ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ଖବର ଆସିଯାଇଛି ଯେ ପ୍ରତି ମାସରେ ମିଳିବ ₹5500। ତେବେ କେଉଁମାନଙ୍କୁ ମିଳିବ, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଆଜିର ଭିଡ଼ିଓରେ ସବୁ ଡିଟେଲ୍ସ ଜାଣିବା। ତ ତା ପୂର୍ବରୁ ଆପଣ ହେଡ଼ଲାଇନ୍ଟି ଦେଖିନିଅନ୍ତୁ ଯେ ପ୍ରତି ମାସରେ ମିଳିବ 5500, ପୋଷ୍ଟ ଅଫିସର ଦମଦାର ସ୍କିମ୍। ପୋଷ୍ଟ ଅଫିସ ତରଫରୁ ଗୋଟିଏ ବଢ଼ିଆ ସ୍କିମ୍ ଆସିଛି, ଯେଉଁଥିରେ କି ପ୍ରତି ମାସରେ ଆପଣମାନଙ୍କୁ ₹5500 ମିଳିବ। ତ ପୋଷ୍ଟ ଅଫିସରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ନିବେଶ କଲେ ସାଧାରଣ ସଞ୍ଚୟ ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିବ। ମାନେ ଆପଣ ଯେଉଁ ବ୍ୟାଙ୍କରେ ଏଫ୍ଡି କରୁଛନ୍ତି, ଆପଣ ଯେଉଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତା ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିବ ବୋଲି କୁହାଯାଉଛି। ତେବେ ପୋଷ୍ଟ ଅଫିସରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ନିବେଶ କଲେ ସାଧାରଣ ସଞ୍ଚୟ ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିବ। ପୋଷ୍ଟ ଅଫିସରେ ମାସିକିଆ ଆୟ ଯୋଜନାରେ ନିବେଶ କରି ଭବିଷ୍ୟତ ସୁରକ୍ଷିତ ରଖିପାରିବେ ଲୋକେ। ତ ଏଠି କୁହାଯାଉଛି, ପୋଷ୍ଟ ଅଫିସରେ ମାସିକିଆ ଆୟ ଯୋଜନାରେ ଆପଣ ଯଦି ନିବେଶ କରିବେ, ତେବେ ଫ୍ୟୁଚର ଆପଣଙ୍କର ସିକ୍ୟୋର ହେଇଯିବ। କାରଣ ଏହି ଯୋଜନାରେ ନିବେଶ କରିବା ପରେ ପ୍ରତି ମାସରେ ଏକ ନିୟମିତ ଆୟ ଆପଣ ପାଇପାରିବେ। ତ ଏଥିପାଇଁ ଗ୍ରାହକଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ନିବେଶ କରିବାକୁ ପଡ଼ିବ। ତ ପୋଷ୍ଟ ଅଫିସର ଯେଉଁ ମନ୍ଥଲି ଇନକମ୍ ସ୍କିମ୍ ରହିଛି, ସେହି ସ୍କିମ୍ରେ ଆପଣମାନଙ୍କୁ ଅତି କମରେ 1000 ଟଙ୍କା ନିବେଶ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଯେଉଁ ହାଇ ରିଟର୍ଣ୍ଣର ସୁବିଧା ପାଇପାରିବେ। ତେବେ ଏଥିପାଇଁ ବୟସ ସୀମା କ'ଣ ରହିଛି, କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏବଂ କେତେ ପରସେଣ୍ଟର ରିଟର୍ଣ୍ଣ ଆପଣଙ୍କୁ ମିଳିବ, ସେଇଟା ବର୍ତ୍ତମାନ ଜାଣିବା। ଦେଖନ୍ତୁ, ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ବା ମାସିକିଆ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଗ୍ରାହକଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ତ କମ୍ ସେ କମ୍ ଅତି କମରେ 18 ବର୍ଷ ହେଇଥିଲେ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଏହି ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ରେ ଆପଣମାନେ ନିବେଶ କରିପାରିବେ। ତେବେ ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ ବି ଏହି ସ୍କିମ୍ରେ ନିବେଶ କରିପାରିବେ ଲୋକେ। ଯଦି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଅଛି, ଫିର୍ ବି ଆପଣମାନେ ଏହି ସ୍କିମ୍ରେ ନିବେଶ କରିପାରିବେ। ତ ନାବାଳକ ଓ ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ବ୍ୟକ୍ତିବିଶେଷ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ମାତ୍ର 1000 ଟଙ୍କା ନିବେଶ ଆରମ୍ଭ କରିପାରିବେ ଲୋକେ। ଟେନସନ୍ ଫ୍ରି ହୋଇ ଯେକୌଣସି ବ୍ୟକ୍ତି ମାସିକିଆ ଆୟ ଯୋଜନାରେ ନିବେଶ କରିପାରିବେ, କାରଣ ରିଟର୍ଣ୍ଣ ଗ୍ୟାରେଣ୍ଟି ଖୋଦ୍ ସରକାର ନେଉଛନ୍ତି। ତ ଏହି ପୋଷ୍ଟ ଅଫିସର ସ୍କିମ୍ରେ ରିଟର୍ଣ୍ଣର ଗ୍ୟାରେଣ୍ଟି ସରକାର ନିଜେ ଦେଉଛନ୍ତି। ତ ଏହି ଯୋଜନାର ଅବଧି 5 ବର୍ଷ ରହିଛି। 5 ବର୍ଷ ପରେ ମୂଳଧନ ଉପରେ ସୁଧ ମିଳିବା ଆରମ୍ଭ ହେଇଯିବ। ତ ଏଇ ଯେଉଁ ଆପଣ 1000 ଟଙ୍କା ଲେଖାଏଁ ରଖିବେ, କେତେ ବର୍ଷ ପର୍ଯ୍ୟନ୍ତ ରଖିବେ ନା 5 ବର୍ଷ ପର୍ଯ୍ୟନ୍ତ ରଖିବେ। ତ 5 ବର୍ଷ ରଖିଲା ପରେ ଆପଣଙ୍କର ଯେତିକି ମୂଳଧନ ଥିବ, ତା ଉପରେ ସୁଧ ମିଳିବା ଆରମ୍ଭ ହେଇଯିବ। ସବୁଠାରୁ ବଡ଼ କଥା ହେଉଛି, ପୋଷ୍ଟ ଅଫିସର ଏହି ସ୍କିମ୍ରେ 7.4% ରିଟର୍ଣ୍ଣ ମିଳୁଛି, ଯେଉଁଟାକି ଆପଣଙ୍କୁ ନର୍ମାଲ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ମିଳୁନାହିଁ। ତ ଗତ 2023 ମସିହା ଏପ୍ରିଲ 1 ତାରିଖରୁ ସୁଧ ହାରରେ ବୃଦ୍ଧି କରିଛନ୍ତି ସରକାର। ସେବେଠାରୁ ମଧ୍ୟବିତ୍ତଙ୍କ ମଧ୍ୟରେ ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକପ୍ରିୟ ହୋଇ ରହିଛି। ତ ଯେତେବେଳେ ସୁଧର ହାର ସରକାର ବଢ଼େଇଛନ୍ତି, ସେତେବେଳେ ମିଡିଲ୍ କ୍ଲାସ୍ ଯେଉଁ ଗ୍ରୁପର କାଟାଗୋରୀର ଲୋକମାନେ, ସେମାନଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଛି। ତ ଏହି ସ୍କିମ୍ ଲୋକପ୍ରିୟ ହୋଇସାରିଛି। ସିଙ୍ଗିଲ୍ ଆକାଉଣ୍ଟରେ ଅଧିକରୁ ଅଧିକ ଜଣେ ବ୍ୟକ୍ତି 9 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ଜଏଣ୍ଟ ଆକାଉଣ୍ଟ ଥିଲେ 15 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ ଲୋକେ। ଯଦି ନିବେଶକ 5 ବର୍ଷ ପାଇଁ ଏହି ସ୍କିମ୍ରେ ଏକାଥରକେ 9 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ତାଙ୍କୁ 7.4 ସୁଧ ହାରରେ ପ୍ରତି ମାସରେ ₹5500 ମିଳିବ। ତେବେ ଏହି ଯୋଜନା ନିବେଶ କରିବାକୁ ଚାହୁଁଥିଲେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଅଧିକ ରିପୋର୍ଟ ମଧ୍ୟ ସେଠାରୁ କଲେକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ପୋଷ୍ଟ ଅଫିସର ଏହି ସ୍କିମ୍ରେ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ବୟସ ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଆପଣଙ୍କ ସିଙ୍ଗିଲ୍ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ, ଯେକୌଣସି ଆକାଉଣ୍ଟ ଥିଲେ ଚଳିବ। ସର୍ବାଧିକ ସିଙ୍ଗିଲ୍ ଆକାଉଣ୍ଟରେ 9 ଲକ୍ଷ, ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ ଏବଂ ମାସକୁ 5 ବର୍ଷ ନିବେଶ କରିସାରିଲା ପରେ ତାପରେ 7.4% ସୁଧ ହାରରେ ଆପଣଙ୍କୁ ମାସକୁ ମାସ ସୁଧ ମିଳିବା ଆରମ୍ଭ ହେଇଯିବ। ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଓଡ଼ିଶାର ଯେକୌଣସି ସରକାରୀ ଯୋଜନା, ଗଭର୍ଣ୍ଣମେଣ୍ଟର ଯୋଜନା, ସବୁକିଛି ଜିନିଷ ଆମ ଚ୍ୟାନେଲରେ ଆପଣମାନେ ପାଇଯିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଦେଖା ହେବା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।